ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିବେ, ମନି ପ୍ଲାଣ୍ଟ ବିଷୟରେ କହିଥିଲି। ଆଜିର ବାସ୍ତୁ ସମ୍ବନ୍ଧୀୟ ମୁଖ୍ୟ ବିଷୟବସ୍ତୁ ହେଉଛି, ଆପଣମାନେ ଗୃହରେ ପାଣି ଟାଙ୍କି କେଉଁଠି ରଖିବେ, ପାଣି ଟାଙ୍କି କେଉଁଠି ରଖିବେ ଏବଂ ଆପଣମାନଙ୍କର ବୋରିଂ କେଉଁ ଜାଗାରେ କରିବେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ହେଲା ଚାରି ଦିଗ। ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ, ଇଏ ହେଲା ଆପଣମାନଙ୍କ ଚାରି ଦିଗ। ଉର୍ଦ୍ଧ୍ୱ, ଅର୍ଦ୍ଧ, ଇଏ ହେଲା ଦୁଇ ଗୋଟି ଦିଗ। 4 4 8 2 10। ଏବଂ ଆଉ ଦୁଇ ଗୋଟି ହେଉଛି ଆପଣମାନଙ୍କର ଅନନ୍ତ, ବ୍ରହ୍ମ, ଇଏ ହେଲା 12। ଦ୍ୱାଦଶ ଦିଗକୁ ଯଦି ଆମେ ବିଚାର କରିବା, ତା ଭିତରେ ଆପଣମାନଙ୍କର ମୁଖ୍ୟ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର। ବ୍ରହ୍ମକ୍ଷେତ୍ରରେ ଆପଣମାନେ କୌଣସି ପ୍ରକାରର, ବ୍ରହ୍ମକ୍ଷେତ୍ରରେ ଏବଂ ଐଶାନ୍ୟ କୋଣ କ୍ଷେତ୍ରରେ ଆପଣମାନେ କୌଣସି ପ୍ରକାରର ଓଜନଦାର ବସ୍ତୁ କିଛି ରଖିବେ ନାହିଁ। ଆପଣମାନେ ଐଶାନ୍ୟ କୋଣରେ ଆପଣମାନେ ଜଳାଶୟ ଖୋଲିପାରନ୍ତି ଏବଂ ଦକ୍ଷିଣ, ପଶ୍ଚିମ, ନୈଋତ କୋଣରେ ଆପଣମାନେ ପାଣି ଟାଙ୍କି କରିବେ। ଏହି ପାଣି ଟାଙ୍କିକୁ ଆପଣମାନେ ଧଳା ରଙ୍ଗ ଦେଇପାରିବେ ଏବଂ କଳା ରଙ୍ଗ ଦେଇପାରିବେ। ଦକ୍ଷିଣ ପଶ୍ଚିମ କୋଣରେ ଆପଣମାନେ ପାଣି ଟାଙ୍କି କରିଲେ ଆପଣମାନଙ୍କର ଶୁଭଫଳ ପ୍ରଦାନ ହେବ। ଏହି ଦକ୍ଷିଣ ପଶ୍ଚିମ କୋଣରେ ଆପଣମାନେ ଯଦି ପାଣି ଟାଙ୍କି ରଖିବେ, ଆପଣମାନଙ୍କର ଧନ, ଜନ, ଗୋପଲକ୍ଷ୍ମୀ ସବୁ ପ୍ରକାରର ଭିତରେ ଉନ୍ନତି ସାଧିତ ହେବ। ଐଶାନ୍ୟ କୋଣରେ ବା ଅଗ୍ନି କୋଣରେ ଆପଣମାନେ ଯଦି ପାଣି ଟାଙ୍କି ରଖିଦେଇଛନ୍ତି, ତାହେଲେ ଆପଣମାନଙ୍କର ଧନର କ୍ଷୟ ଘଟିବ। ଏହି ଐଶାନ୍ୟ କୋଣରେ କଦାପି ଆପଣମାନେ ପାଣି ଟାଙ୍କି ରଖିପାରିବେ ନାହିଁ କି ଅଗ୍ନି କୋଣରେ ମଧ୍ୟ ପାଣି ଟାଙ୍କି ରଖିପାରିବେ ନାହିଁ ଏବଂ ବାୟୁ କୋଣରେ ମଧ୍ୟ ଆପଣମାନେ ପାଣି ଟାଙ୍କି ରଖିପାରିବେ ନାହିଁ। ତେଣୁ ଜଳ ହେଉଛି ଆପଣମାନଙ୍କର ଜୀବନ। ଏଇ ଯେଉଁ ଆପଣମାନଙ୍କର ପାଣି ଟାଙ୍କି ରଖିବେ ଦକ୍ଷିଣ, ପଶ୍ଚିମ, ନୈଋତ୍ୟ କୋଣରେ ଏବଂ ଆହୁରି ମଧ୍ୟ ଆପଣମାନେ ଧ୍ୟାନ ରଖିବା ଉଚିତ, ଆପଣମାନଙ୍କର ଛାତର ପାଣି ସଦାସର୍ବଦା ପୂର୍ବ ପଟକୁ ଗଡ଼ିବା ଦରକାର ଏବଂ ଉତ୍ତର ପଟକୁ ଗଡ଼ିବା ଦରକାର। ଦକ୍ଷିଣ ପଶ୍ଚିମ ପଟକୁ କଦାପି ଆପଣମାନଙ୍କର ଛାତର ପାଣି ଗଡ଼ିବାକୁ ଦେବେ ନାହିଁ। ଏହାଦ୍ୱାରା ଆପଣମାନଙ୍କର ସଦାସର୍ବଦା ଧନର କ୍ଷୟ ଘଟିବ। ଆହୁରି ମଧ୍ୟ ଆପଣମାନେ ମନେ ରଖିବା ଉଚିତ, ସଦାସର୍ବଦା ଆପଣମାନଙ୍କର ବେସିନ୍ର ଟ୍ୟାପ୍, ବାଥରୁମ୍ର ଟ୍ୟାପ୍କୁ ସଦାସର୍ବଦା ଖୋଲିବେ ନାହିଁ। ଯେତିକି ଆପଣମାନଙ୍କର ଆବଶ୍ୟକ ସେତିକି ଆପଣମାନେ ଜଳ ବ୍ୟବହାର କରିବେ ଏବଂ ତାପରେ ଟ୍ୟାପ୍କୁ ବନ୍ଦ କରିଦେବେ। ପାଣି ଯେଉଁ ଘରେ ବେଶୀ ବ୍ୟବହାର ହୁଏ, ସେ ଘରେ ସଦାସର୍ବଦା ଧନର ଅଭାବ ଘଟେ। କାରଣ ପାଣି ହେଉଛନ୍ତି, ଜଳ ହେଉଛନ୍ତି, ଜଳ ଦେବତାର ପ୍ରତୀକ ହେଉଛନ୍ତି ଆପଣମାନଙ୍କର ନିଜେ ବରୁଣ। ଆଉ ବରୁଣ ରାଜାଙ୍କର ଝିଅ ହେଉଛନ୍ତି ଭଗବତୀ ମହାମାୟା ଲକ୍ଷ୍ମୀ। ମା ଲକ୍ଷ୍ମୀ ଯଦି ଆପଣମାନେ ନିଜର ପିତୃତୁଲ୍ୟ ଲୋକକୁ ଆପଣମାନେ ସମ୍ମାନ ଦେବେ ନାହିଁ, ଅର୍ଥାତ୍ ଜଳର ଅପଚୟ ଆପଣମାନେ ସଦାସର୍ବଦା କରୁଥିବେ, ସେ ଘରେ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ କୋପ କରିବେ। ତେଣୁ ଆପଣମାନେ ମନେ ରଖିବା ଉଚିତ, ସଦାସର୍ବଦା ଜଳକୁ ସାଇତି ରଖିବା ଉଚିତ, କାରଣ ଜଳ ହିଁ ହେଉଛି ଜୀବନ। ଆମ ମଣିଷ ଯେହେତୁ ପଞ୍ଚତତ୍ତ୍ୱରେ ଗଢ଼ା, ଜଳକୁ ଛାଡ଼ି ଆମେମାନେ କଦାପି ବଞ୍ଚିପାରିବା ନାହିଁ। ତେଣୁ ଏଇ ଜଳ ପ୍ରତୀକ ଯେତେ ସବୁ ଆପଣମାନଙ୍କର ଅଛି, ସେ ଆପଣମାନଙ୍କର ଆକ୍ୱାରିୟମ ହେଉ ବା ଏବଂ ପାଣି ଟାଙ୍କି ହେଉ ବା ଆପଣଙ୍କର ସମ୍ପ ହେଉ ବା ଆପଣମାନଙ୍କର ବୋରିଂ ସିଷ୍ଟମ୍ ହେଉ, ତେଣୁ ଜଳକୁ ସଦାସର୍ବଦା ଆପଣମାନେ ଭାବିଚିନ୍ତି ଜଳକ୍ଷେତ୍ରଟାକୁ ଆପଣମାନେ ସଦାସର୍ବଦା ମଜବୁତ କରିବା ଦରକାର। ପ୍ରଥମ କଥା ହେଉଛି, ଆପଣମାନେ ଐଶାନ୍ୟ କୋଣରେ ଆପଣମାନେ ବୋରିଂଟି ତିଆରି କରିବେ। ଟ୍ୟୁବୱେଲ୍, ଜଳାଶୟ ଆପଣମାନେ ଐଶାନ୍ୟ କୋଣରେ ଖୋଳିବେ। କାରଣ ହେଉଛି ପୂର୍ବେ ଜଳା, ପଶ୍ଚିମେ ନଳା, ଉତ୍ତରେ ହେଉଛି ଆପଣମାନଙ୍କର ଧନଦ୍ରବ୍ୟ ସାଇତିକି ରଖିବେ ଏବଂ ଦକ୍ଷିଣରେ ହେଉଛି ଆପଣମାନେ ଶୟନ କରିବେ। ତେଣୁ ଅଗ୍ନିକୋଣରେ ଯଦି ଆପଣମାନଙ୍କର ପାଣି ଟାଙ୍କି ଯଦି ରହିଯାଇଥାଏ, ଆପଣ ସେଥିପାଇଁ କ'ଣ କରିବେ ନା ପାଇରା ବାସ୍ତୁକୁ ଆପଣମାନେ ସେଠି ରିମେଡ଼ି ଆକାରରେ ଦେଇପାରିବେ। କଦାପି ଐଶାନ୍ୟ କୋଣରେ ଜଳାଶୟ ରଖିବେ ନାହିଁ କି ବାୟୁ କୋଣରେ ମଧ୍ୟ ଜଳାଶୟ ରଖିବେ ନାହିଁ।
ଐଶାନ୍ୟ କୋଣର ଛାତ ଉପରେ କଦାପି ପାଣି ଟାଙ୍କି ଆପଣମାନେ ରଖିବେ ନାହିଁ। ଜଳାଶୟ ରଖିପାରିବେ ସତ, କିନ୍ତୁ ପାଣି ଟାଙ୍କି ଛାତ ଉପରେ ରଖିଲେ ଆପଣମାନଙ୍କର ଧନ ଜନ ଗୋ ଲକ୍ଷ୍ମୀ ସବୁ ଧୀରେ ଧୀରେ ଆପଣମାନଙ୍କର ଡାଉନ୍ ଆଡ଼କୁ ଗତି କରିବ, ଅର୍ଥାତ୍ ଅଧପତନ ଆଡ଼କୁ ଗତି କରିବ। ଆପଣମାନେ ସଦାସର୍ବଦା ପାଣି ଟାଙ୍କିକୁ ନୈଋତ୍ୟ କୋଣରେ ରଖିବେ, ବୋରିଂଟାକୁ ଐଶାନ୍ୟ କୋଣରେ ରଖିବେ, ସମ୍ପଟାକୁ ସବୁବେଳେ ଦେଖିବେ ପଶ୍ଚିମ ପଟରେ କେମିତି ଆପଣମାନଙ୍କର ପାଣି ସମ୍ପ ରହିପାରିବ, ସେଟାକୁ ବ୍ୟବସ୍ଥା କରିବେ। ତେଣୁ ଆଜି ତ ଥିଲା ପାଣି ଟାଙ୍କି ସମ୍ବନ୍ଧୀୟ ସୂଚନା ଓ ତା'ର ପ୍ରତିକାର। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।